ସୁନା ଆଉ ରୂପାକୁ ଏମିତି କିଛି ଉପାୟରେ ଆମେ ଆଜି ସଫା କରିବା, ଯେମିତି ସେ ନୂଆ ପରି ଚକଚକ କରିବ। ଆପଣମାନେ ଘରେ ମିଳୁଥିବା ଜିନିଷରେ ସୁନା ଆଉ ରୂପାକୁ କିପରି ଭାବରେ ଚମକେଇ ପାରିବେ, ଆଉ ସେଇଟା ପୁଣି ବିନା କୌଣସି ଖର୍ଚ୍ଚରେ, ତ ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଏଠି ମୁଁ କିଛି ସୁନା ଆଉ ରୂପା ଗହଣା ନେଇଛି, ଯେଉଁଟାକି ବହୁତ ମଳି ହେଇଯାଇଛି ଆଉ କଳା ପଡ଼ିଯାଇଛି। ତାକୁ ଆମେ କେମିତି ନୂଆ ପରି ପୁରା ଚମକେଇ ପାରିବା, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ତ ପ୍ରଥମେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଯେତିକି ଗହଣା ସେଇ ଅନୁସାରେ ଆପଣ ପାଣି ନେବେ। ଆପଣମାନେ ଗହଣା ଅନୁସାରେ ପାଣି ନେବେ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଚାହା ପତି ପକାଇଛି। ତାପରେ ଗୋଟେ ଚାମଚ ବେକିଂ ସୋଢ଼ା ପକାଇଲି। ଏବେ ମୁଁ ଗୋଟେ ଚାମଚ ସର୍ଫ ପକାଇବି। ଆପଣମାନେ ଯେକୌଣସି ସର୍ଫ ବି ପକାଇ ପାରିବେ। ତାକୁ ଭଲସେ ଫୁଟେଇବେ। ତାକୁ ଏମିତି ଗୋଟେ ଚାମଚରେ ଭଲସେ ଏମିତିକା ଚଲଉଥିବେ, ଯାହାଫଳରେ ଚା ପତି ତଳେ ନ ଲାଗେ। ତାକୁ ଭଲସେ ଫୁଟେଇ ଦେବେ। ତାପରେ ଏବେ ଦେଖନ୍ତୁ, ଭଲସେ ସେ ଫୁଟି ସାରିଲାଣି। ଏବେ ମୁଁ ଦୁଇଟି ଗିନା ନେଇଛି, ଆଉ ସେ ଦୁଇଟି ଗିନାରେ ସମାନ ସମାନ ଭାବରେ ତାକୁ ମୁଁ ଛାଣିଦେବି। ଯେହେତୁ ଚାହା ପତି ଅଛି, ସେଥିପାଇଁ ମୁଁ ଏହାକୁ ଛାଣି ଦେଉଛି। ଏଥିପାଇଁ ମୁଁ ଦୁଇଟି ଗିନା ନେଇଛି, ଯାହାଫଳରେ ଗୋଟେ ତରେ ସୁନା ଗହଣା ପଡ଼ିବ ଆଉ ଗୋଟେ ତରେ ରୂପା ପଡ଼ିବ। ତ ତାକୁ ଭଲସେ ଛାଣି ସାରିଲା ପରେ ଗୋଟେ ତରେ ସୁନାକୁ ଭଲସେ ବୁଡ଼େଇକି ରଖିବା, ଆଉ ଗୋଟେ ତରେ ରୂପାକୁ ଭଲସେ ବୁଡ଼େଇକି ରଖିବା। ଏହିପରି ଭାବେ ଆମେ ତାକୁ 10 ମିନିଟ୍ ଭଲସେ ବୁଡ଼େଇକି ରଖିବା। ଦେଖନ୍ତୁ, ରୂପା ଜିନିଷକୁ ମୁଁ ଭଲସେ ବୁଡ଼େଇ ଦେଇଛି। ତାପରେ ଏଠି ସୁନା ଜିନିଷକୁ ଏବେ ମୁଁ ଭଲସେ ଟିକେ ବୁଡ଼େଇ ଦେବି। ଦେଖନ୍ତୁ, ଏ କାନଫୁଲଟି କେତେ ମଳି ହେଇଛି ଆଉ କଳା ପଡ଼ିଯାଇଛି। ଏବେ ଦେଖନ୍ତୁ କେମିତି ସେ କଳା ପଡ଼ିଯାଇଛି। ତାପରେ 10 ମିନିଟ୍ ପରେ ଦେଖିବେ କାନଫୁଲଟି କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ସବୁ ସୁନା ଗହଣାକୁ ମୁଁ ପକାଇ ଦେଉଛି। ପକାଇ ସାରିଲା ପରେ ଆମେ 10 ମିନିଟ୍ ପରେ ତାକୁ ବାହାର କରିବା। ତାପରେ ଯେଉଁ ଛୋଟ ଛୋଟ ସବୁ ଗହଣାରେ କାମ ହେଇଛି, ସେଥିପାଇଁ ମଳି ଭଲସେ ଯଦି ବାହାରି ନଥିବ, ତାକୁ ଆମେ କ'ଣ କରିବା, ଟିକେ ବ୍ରସ୍ ମାରିଦେବା। ତ ଏବେ ଦେଖନ୍ତୁ, ମୁଁ ଏବେ ବାହାର କରିଦେଇଛି। ଆଉ ଟିକେ ବ୍ରସ୍ ମାରିକି ତାକୁ ମୁଁ କ'ଣ କରିବି, ଗୋଟେ ଭଲ ପାଣିରେ ତାକୁ ଧୋଇଦେବି। ଏବେ ଦେଖନ୍ତୁ, ସବୁ ମୁଁ ବାହାର କରିଦେଇଛି। ସବୁ ଗୋଟେ ଭଲ ପାଣିରେ ତାକୁ ମୁଁ ଆଉ ଥରେ ଭଲସେ ଧୋଇ ଦେଇକି ତାକୁ ମୁଁ ବାହାର କରିଦେଇଛି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି ସୁନା। ଏ ଚେନ୍ଟି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ନୂଆ ପରି। ଆଉ ପାଉଜିଟି ମଧ୍ୟ ଦେଖନ୍ତୁ କେତେ କଳା ଦେଖାଯାଉଥିଲା, ଏବେ ଟିକେ ସଫା ଦେଖାଯାଉଛି। ଆଉ ଏବେ ଦେଖନ୍ତୁ ଏ କାନଫୁଲଟି କେମିତି ଦେଖାଯାଉଛି। ସେତେବେଳେ ମୁଁ ଆପଣମାନଙ୍କୁ କେମିତି ଦେଖାଉଥିଲି, କଳା ଟିକେ ଦେଖାଯାଉଥିଲା। ଏବେ ଦେଖନ୍ତୁ କେମିତି ପୁରା ନୂଆ ପରି ଦେଖାଯାଉଛି। ଦେଖନ୍ତୁ କେମିତି ଚକଚକ କରୁଛି। ଯଦି ଆପଣ ଏହି ଉପାୟରେ ସୁନା ଆଉ ରୂପାକୁ ସଫା କରିବେ, ଆପଣମାନଙ୍କର ସୁନା ଆଉ ଗହଣା ପୁରା ନୂଆ ପରି ଚକଚକ କରିବ।
ଏହି ଉପାୟରେ ଆପଣ ସୁନା ଆଉ ରୂପାକୁ ସଫା କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ସୁନା ଆଉ ରୂପା କେମିତି ଚକଚକ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।